ପିଲାମାନେ, ତୁମେ ହରଣ ଶିଖିଥିବ, କିନ୍ତୁ ମୁଁ ତୁମକୁ ଏକ ଟ୍ରିକ୍ କହିବି ଯାହାଦ୍ୱାରା ହରଣକୁ ଚୁଟକିରେ କରିଦେବ। ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 170ରେ ଆମେ 9 ହରିବା। ପ୍ରଥମେ 170ରେ 9 ହରିଲେ 9ରେ କେତେ ମିଶିଲେ 10 ହେବ? 9ରେ 1 ମିଶିଲେ 10 ହେବ। ଏ 1 ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ 170ରେ ଡାହାଣର ଗୋଟିଏ ଅଙ୍କ ଛାଡ଼ି ଗାର ଟାଣିବା। ବର୍ତ୍ତମାନ ଦେଖ ପିଲାମାନେ, ଏବେ କ'ଣ କରିବା? ଏଇ ଯେଉଁ 1ଟାକୁ ତଳେ ଲେଖିଦେଉଛି। ଏବେ ଦେଖ, 1କୁ 1 ସହିତ ଗୁଣିବା। 1 କେ 1, 1 କେ କେତେ? 1। ଏବେ ଦେଖ, 7ରେ 1 ମିଶାଇ ଦେବା। 7ରେ 1 ମିଶାଇଲେ କେତେ? 8। ପୁନଶ୍ଚ 8କୁ 1 ସହିତ ଗୁଣିବା। 8 କେ 8, 8 କେ 8। ଏବେ କ'ଣ କରିବା? 0କୁ 8 ସହିତ ମିଶାଇବା। 0ରେ 8 ମିଶିଲେ କେତେ? 8। ବର୍ତ୍ତମାନ ଦେଖ ପିଲାମାନେ, ଭାଗଫଳ ହେଲା 18, ଭାଗଶେଷ ହେଲା 9। ଭାଗଫଳ ଇଏ ହେଲା ଭାଗଶେଷ। କେତେ ସହଜରେ ଆମେ କଲେ। ସେହିପରି ଦେଖ, 182ରେ ଆମେ 8 ହରିବା। 182ରେ ଆମେ 8 ହରିବା। ସେହିପରି 8ରେ କେତେ ଯୋଗ କଲେ 10 ହେବ? 8ରେ 2 ଯୋଗ କଲେ 10 ହେବ। ଏଇଟା ପିଲାମାନେ ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 182ର ଡାହାଣରୁ ଗୋଟିଏ ଘର ଛାଡ଼ି ଆମେ ଗାର ଦେବା। ଏବେ କ'ଣ କରିବା? ଏଇ 1ଟାକୁ ମୁଁ ତଳକୁ ନେଇ ଆସୁଛି। ବର୍ତ୍ତମାନ 1କୁ 2 ସହିତ ଗୁଣନ କରିବା। 2 କେ 2, 8 ତଳେ ଲେଖିଦେଲି। ଏବେ ପିଲାମାନେ ଦେଖ, 8ରେ 2 ଯୋଗ କରିବା। 8 2 ମିଶିଲେ 10, ଲେଖିଲେ ଏଠି 10। କେତେ ଲେଖିଲେ ପିଲାମାନେ? 10। ବର୍ତ୍ତମାନ କ'ଣ କରିବା? 10କୁ, ଏଇ ଯେଉଁ 10, 10କୁ 2 ସହିତ ଗୁଣନ କରିବା। 10 ଦୁନେ କେତେ? 10 ଦୁନେ 20। ଲେଖିଲେ ଏଠି 20। ଦେଖ, ବର୍ତ୍ତମାନ ଦେଖ, 20ରେ 2 ମିଶାଇବା। 20 2 ମିଶାଇଲେ କେତେ? 22। ଏଠି କେତେ ହେଲା? ଏଠି 0କୁ 0, 1 1 ଯୋଗ କଲେ 2। ବର୍ତ୍ତମାନ 20, ଇଏ ହେଇଛି କେତେ ପିଲାମାନେ? 22। ବର୍ତ୍ତମାନ ଦେଖ, ଏଠାରୁ 22ଟା କ'ଣ ବଡ଼ ଅଛି, ତେଣୁ 22 ଏପଟ ସ୍ଥାନ ହେଲା ଭାଗଶେଷ, ଏପଟ ସ୍ଥାନ ହେଲା ଭାଗଫଳ। ତେଣୁ ଆମେ ଯେତେବେଳେ ଆମେ ହରନ୍ତି, ଭାଗଶେଷ ସବୁବେଳେ ଭାଜକ ଠାରୁ ସାନ ରହେ। ଏଠି କେତେ? 22 ଅଛି। ଆମେ କ'ଣ କରିବା ବର୍ତ୍ତମାନ? 8କୁ 22 ତଳେ ବିୟୋଗ କରିଦେବା ଏବଂ 1 ଏଠି ଯୋଗ କରିଦେବା। 20ରେ 1 ଯୋଗ କଲେ କେତେ ପିଲାମାନେ? 21। ବର୍ତ୍ତମାନ 22ରୁ 8 ବିୟୋଗ କରିବା। 12 8 ହେଲେ 4, 4 ହେଲା 14। 14। ବର୍ତ୍ତମାନ ଦେଖ, 14 8 ଠାରୁ ବଡ଼ ହେଉଛି, ତେଣୁ ପୁନଶ୍ଚ ଏଠି 8 ବିୟୋଗ କରିବା, ଏଠି 1 ଯୋଗ କରିଦେବା। 14 8 ପଡ଼ିଲେ କେତେ? 6। 21ରେ 1 ମିଶାଇଲେ କେତେ? 22। ତେଣୁ ଆମର ଇଏ ହେଲା 22 ହେଲା ଭାଗଫଳ, 6 ହେଲା ଭାଗଶେଷ। ତ ବର୍ତ୍ତମାନ ଆମର 182ରେ 8 ହରିଲେ ଆମର 22 ଭାଗଫଳ ଏବଂ ଭାଗଶେଷ 6 ହେବ। ତୁମେମାନେ ହରିଲେ ମୋତେ ଦେଖି ଜାଣିପାରିବ, ଉତ୍ତର ସେୟା ବାହାରିବ। ଦେଖ ପିଲାମାନେ, 9 8 5 4 3 2 6, ଏଇଠି ମୁଁ ହରୁଛି। 985କୁ ହରିବା 4326ରେ। ବର୍ତ୍ତମାନ 985ରେ କେତେ ଯୋଗ କଲେ ଆମର 1000 ହେବ? ତେଣୁ ତା ଅର୍ଥ 1000ରୁ 985 ବିୟୋଗ କରିଦେବା। 10ରୁ 5 ହେଲେ 5କୁ 5, ଏଠି ହେଲା 9, 9ରୁ 8 ହେଲେ 1କୁ 1, 0କୁ 0, କେତେ ହେଲା? 15। ବର୍ତ୍ତମାନ ଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ। ତେଣୁ 3ଟି ଘର ଛାଡ଼ି ଗାର ଦେବା। ଡାହାଣରୁ 3ଟି ଅଙ୍କ ବାଦ କରିଦେବା ଏବଂ ଗାର ଦେବା। ଏବେ କ'ଣ କରିବା? ଏଇ 4କୁ ତଳକେ ଲେଖିଦେବା। 4କୁ ବର୍ତ୍ତମାନ କ'ଣ କରିବା? 15ରେ ଗୁଣନ କରିବା। 15 ଚଉ କେତେ? 15 ଚଉ 60।
ତା ପୂର୍ବରୁ 4 0 0, 15 ଚଉ 60। ଏବେ ଆକୁ ମିଶାଇ ଦେବା। 6କୁ 6, 6 2 ମିଶିଲେ 8କୁ 8, 3କି 3। ତା ଅର୍ଥ ଆମର ଏ ହେଲା କ'ଣ? ଭାଗଫଳ କେତେ? ଭାଗଫଳ 4 ଓ ଭାଗଶେଷ 386। କେତେ ସହଜରେ କଲେ। 4326ରେ ଆମେ ଯଦି 985 ହରିବା, ଆମର ଭାଗଫଳ 4 ଓ ଭାଗଶେଷ 386 ହେବ। ମାନେ ଦେଖ, 35,842ରେ 997 ହରିବା। କେତେ ବଡ଼ ହରଣ, ଆମେ କେତେ ଶୀଘ୍ର ହରିକି ଦେଖିବା। ଦେଖ, ପ୍ରଥମେ କ'ଣ ଅଛି? 997। ହଜାରେ କେତେ ବିୟୋଗ କଲେ 997 ହେବ? 3। ତେଣୁ 3 ଲେଖିଲି, ଏଠି 0 0 ଦେଇଦେଲି। ତିନୋଟି ଅଙ୍କ, ତେଣୁ ତିନୋଟି ଘର ଛାଡ଼ି ଗାର ଦେବା। ବର୍ତ୍ତମାନ କ'ଣ କରିବା? ଏଇ 3ଟାକୁ ତଳେ ଲେଖିଦେବା। 3 କି ତଳେ ଲେଖି ସାରିଲା ପରେ 3କୁ ଗୁଣିଦେବା। 3 0 0, 3 3 9, ତେଣୁ 0 9। ଏବେ କ'ଣ କରିବା? 5ରେ 0 ମିଶାଇ ଦେବା। କେତେ ହେଲା? 5। 5କୁ ସେହିପରି ଗୁଣିଦେବା। 5 0 0, 5 3 15। ଏବେ ଆକୁ ସବୁ ମିଶାଇ ଦେବା। 5 2 ମିଶିଲେ 7, 9 4 ମିଶିଲେ 13, ଯୁକ୍ତ 1 ମିଶିଲେ 14, 4 ରଖିନେଲା 1, 8 1 9। କେତେ ହେଲା? 947। ଭାଗଫଳ ହେଲା 35। ତେଣୁ ଭାଗଫଳ କେତେ? ଭାଗଫଳ 35 ଓ ଭାଗଶେଷ 947, 947। ପିଲାମାନେ ଦେଖ, 2,58,356ରେ ଆମେ ହରିବା 9979। ଏବେ ଦେଖ ପିଲାମାନେ, ପ୍ରଥମେ କ'ଣ କରିବା? 10,000 9979 ଫେଡ଼ିଦେବା। 10ରୁ 9 ଗଲେ 1କୁ 1, 9ରୁ 7 ଗଲେ 2କି 2, ଏଠି 0କୁ 0, 0କୁ 0। ବର୍ତ୍ତମାନ ଚାରୋଟି ଘର, ତେଣୁ ଚାରୋଟି ଅଙ୍କ ମାନେ ଚାରୋଟି ଘର, 1 2 3 4, ଚାରୋଟି ଘର ଛାଡ଼ି ଗାର ଦେବା। ଏବେ କ'ଣ କରିବା? 2 କି ତଳେ ଲେଖିଦେବା। ବର୍ତ୍ତମାନ 2 କି ଏଥିରେ ଗୁଣିଦେବା। 2 0 0, 2 0 0, 2 ଦୁନେ 4, 2 କେ 2। ଏବେ କ'ଣ କରିବା? 5ରେ 0 ଯୋଗ କରିକି ତଳେ ଲେଖିବା। 5 0 ମିଶିଲେ 5, ଲେଖିଲେ 5। ତାକୁ ମଧ୍ୟ ସେହିପରି ଗୁଣିଦେବା। 5 0 0, 5 0 0, 5 ଦୁନେ 10, 10 ମାନେ 1 0, 5 କେ 5, ଏଇଭଳି ଲେଖିବା। ଏବେ କ'ଣ କରିବା? ଏବେ ଆକୁ ମିଶାଇ ଦେବା। 6 5 11, 1 ରଖିନେଲା 1, 5 2 7, 1 8, 3 4 7, 1 ମିଶିଲା 8, ଏ 8 8 ଓହ୍ଲେଇ ପଡ଼ିଲା। ଭାଗଫଳ କେତେ? ଭାଗଫଳ ହେଲା 25, ଭାଗଶେଷ ହେଲା 8881। ତମେମାନେ ହରିଲେ ମଧ୍ୟ ଏତିକି ଭାଗଫଳ 25 ବାହାରିବ ଏବଂ ଭାଗଶେଷ 8881 ବାହାରିବ। ଦେଖ, ହରିକି ଦେଖ, ସେୟା ବାହାରିବ। ପିଲାମାନେ ଦେଖ, 46,895ରେ 988 ହରିବା। 988 ମାନେ ହଜାର ପାଖାପାଖି ସଂଖ୍ୟା। 1988 ବିୟୋଗ କରିଦେବା। 10ରୁ 8 ଫେରିଲେ 2, 9ରୁ 8 ଫେରିଲେ 1, 9 9 ଫେରିଲେ 0, 12। ତିନୋଟି ଅଙ୍କ, ତିନୋଟି ଘର ଛାଡ଼ି ଗାର ଦେବା। ସେଇଭଳି ଏକା ପ୍ରୋସେସ୍ ବାଗେଇ ଦେଖ, ନହେଲେ ଭୁଲ ଭାଲ କରିବ। 4କି ଓହ୍ଲେଇ ପଡ଼ିଲା। 4କୁ ପ୍ରଥମେ ଏଥିରେ ଗୁଣିଦେବା। 4 0 0, 12 ଚଉ 48, 12 ଚଉ 48। ତାପରେ କ'ଣ କରିବା? 6ର 0 ମିଶାଇଲେ କେତେ? ସେ 6। 6କୁ ସେଇଭଳି ଗୁଣିଦେବା। 6 0 0, 12 72, 7 2। ବର୍ତ୍ତମାନ କ'ଣ କରିବା? ଯୋଗ କରିଦେବା। 5 2 ମିଶିଲେ 7, 9 8 17, 17 7 24, 4 ରଖିନେଲା 2, 8 4 12 2 14। ବର୍ତ୍ତମାନ ଦେଖ, 988 ଠାରୁ ଇଏ ହେଉଛି କେତେ? 1447। ତେଣୁ ଆମେ କ'ଣ କରିବା? ଏଥିରେ 1 ଯୋଗ କରିବା, ଏଠି 988 ବିୟୋଗ କରିଦେବା। 46 1 ଯୋଗ କଲେ କେତେ? 47। ବର୍ତ୍ତମାନ କ'ଣ କରିବା? 7ରୁ 8 ବିୟୋଗ କରିହେବ ନା, 1 2 ହେଲା 17, 17 8 ଗଲେ 9କୁ 9, ଏଠି ହେଲା 3, 3ରୁ 8 ଫେଡ଼ି ହେବ ନାହିଁ, 1 2 ହେଲା 13, 13 8 ଗଲେ 5, ଏଠି ହେଲା 3, 1 2 ହେଲା 13, 13ରୁ 9 ଗଲେ 4। ବର୍ତ୍ତମାନ ଆମର ଭାଗଫଳ ହେଲା 47, ଭାଗଶେଷ ହେଲା 459। ପିଲାମାନେ ଦେଖ, 3,87,587ରେ 9,991 ଗୁଣିବା। 10,000ରୁ 9,991 ବିୟୋଗ କରିଦେବା। 10ରୁ 1 ଗଲେ 9କୁ 9, 9 9 ଗଲେ 0 0 0। ଚାରୋଟି ଅଙ୍କ ଚାରୋଟି ଘର ଛାଡ଼ି ଗାର ଦେବା, 1 2 3 4 ଗାର ଦେଲେ। ଏବେ କ'ଣ କରିବା? ଏଇ ଯେଉଁ ପ୍ରଥମ 3ଟାକୁ ତଳେ ଲେଖିଦେବା, 3କୁ ଏଥିରେ ଟୋଟାଲ ଉପରେ ଗୁଣିଦେବା। 3 0 0 3 0 0 9 3 27 ହେଲା ପ୍ରଥମେ। ତାପରେ କ'ଣ କରିବା? 8 0 ମିଶାଇ ଦେଲେ 8, 8କୁ ସେହିଭଳି ଗୁଣିଦେବା। 8 0 0 8 0 0, 8 9 72, 7 2। ଏବେ କ'ଣ କରିବା? ଯୋଗ କରିଦେବା। 7 2 ମିଶିଲେ 9, 7 7 14, 14 6 20, 2 22, 2 ରଖିନେଲା 2, 5 2 7 2 9, 7 7। ତେଣୁ ଭାଗଫଳ ଆମର ହେଲା 38 ଓ ଭାଗଶେଷ ହେଲା 7928। କେତେ ଶୀଘ୍ର ବାହାରିଲା। ସେହିପରି ପିଲାମାନେ ଦେଖ, 45,869ରେ 989 ହରିବା। ପ୍ରଥମେ ଦେଖ 989, ହଜାର ପାଖାପାଖି ସଂଖ୍ୟା, 1000 989 ଫେଡ଼ିଦେବା। 10 9 ଗଲେ 1, 9 8 ଫେଡ଼ିଲେ 1, 0କୁ 0, ତିନୋଟି ଅଙ୍କ ତିନୋଟି ଘର ଛାଡ଼ି ଗାର ଦେଇଦେବା। ସେ ଏକା ପ୍ରୋସେସ୍। ବାଗେଇ ଦେଖ, 4 କି 4, 4କୁ ଏଥିରେ ଗୁଣିଦେବା, 4 0 0, 11 ଚଉ 44। ତାପରେ କ'ଣ କରିବା? ଏ 5 ଓହ୍ଲିବ ଏଠି, 5କୁ ସେହିଭଳି ଗୁଣିଦେବା। 5 0 0, 11 ପଞ୍ଚା 55। ଏବେ କ'ଣ କରିବା? 9 5 14, 4 ରଖିନେଲା 1, 6 4 10, 10 5 15 1 16, 6 ରଖିନେଲା 1, 8 4 12 1 13। କେତେ ହେଲା? 1364। ବର୍ତ୍ତମାନ 989 ଠାରୁ 1364 ବଡ଼, ତେଣୁ ଆମେ କ'ଣ କରିବା? ଏଠି 1 ଯୋଗ କରିବା, ଏଠି 989 ବିୟୋଗ କରିଦେବା। ଏବେ କ'ଣ କରିବା? ବିୟୋଗ କରିଦେବା। 14ରୁ 9 ଗଲେ 5କୁ 5, ଏଠି ହେଲା 5, 1 2 ହେଲା 15, 15 8 ଗଲେ 7, ଏଠି ହେଲା 2 12, 12 9 ଗଲେ 3। ଇଏ ହେଲା 45 1 ମିଶିଲେ କେତେ? 46। ଭାଗଫଳ ହେଲା 46 ଓ ଭାଗଶେଷ 375। ଏହିପରି ବଡ଼ ବଡ଼ ଗୁଣନକୁ, ଯେତେ ବଡ଼ ଗୁଣନ ହେଉନା କାହିଁକି, ଆମେ ଏହି ସୂତ୍ର ଆପ୍ଲାଏ କଲେ ଅତି ସହଜରେ କରିପାରିବା, ବହୁତ ଶୀଘ୍ର ମଧ୍ୟ ସାରିପାରିବା। ପିଲାମାନେ ଦେଖ, 5,83,696ରେ 9,988 ଆମେ ଭାଗ କରିବା। ପ୍ରଥମେ ଦେଖ, 9,988ରେ କେତେ ଯୋଗ କଲେ 10,000 ହେବ? ତା ଅର୍ଥ 10,000 9,988 ବିୟୋଗ କରିଦେବା। 10ରୁ 8 ଫେରିଲେ 2, 9ରୁ 8 ଫେରିଲେ 1, 0କୁ 0, 0କୁ 0। ପ୍ରଥମେ ଦେଖ, 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ 4ଟି ଘର ଛାଡ଼ି ଗାର ଦେବା, 1 2 3 4। ଏବେ ଗାର ଟାଣିଦେବା, ଏଇଭଳିଆ ଗାର ଟାଣିଦେବା। ପ୍ରଥମେ ଏଇ 5ଟାକୁ ତଳକୁ ନେଇ ଆସୁଛି, 5କୁ ଏଥିରେ ଗୁଣନ କରିବା। 5 0 0, 5 0 0, 12 ପଞ୍ଚା 60। ତାପରେ କ'ଣ କରିବା? 8କୁ ତଳେ ଲେଖିଦେବା, 8କୁ ମଧ୍ୟ ସେହିପରି ଗୁଣନ କରିବା। 8 0 0, 8 0 0, 12 ଅଷ୍ଟା 96। ଏବେ କ'ଣ ପିଲାମାନେ, ମିଶାଇ ଦେବା ସବୁ। 6 6 12, 2 ରଖିନେଲା 1, 9 9 18 1 19, 9 ରଖିନେଲା 1, 6 6 12 1 13, 3 ରଖିନେଲା 1, 3 1 4 4। ତେଣୁ ଭାଗଫଳ ହେଲା 58 ଓ ଭାଗଶେଷ ହେଲା 4392। କେତେ ଶୀଘ୍ର ସରିଲା! କେତେ ବଡ଼ ହରଣଟାକୁ ଆମେ କେତେ ଶୀଘ୍ର ସରିଦେବେ। ପିଲାମାନେ ଦେଖ, ସେହିପରି 48,756ରେ 984 ହରିବା। 984 ହଜାର ପାଖାପାଖି ସଂଖ୍ୟା, ହଜାରରୁ କେତେ ବିୟୋଗ କଲେ 984 ହେବ? ଫିଡ଼ିଦେବା। 10ରୁ 4 ଗଲେ 6କୁ 6, 9ରୁ 8 ଗଲେ 1କୁ 1, 16 ବିୟୋଗ କଲେ। ତେଣୁ ଏ ତିନୋଟି ଅଙ୍କ ତିନୋଟି ଘର ଛାଡ଼ି ଗାର ଦେବା। ଗାର ଦେଲେ ଏବେ କ'ଣ କରିବା? 4କୁ ତଳେ ଲେଖିଦେବା। 4କୁ ଏବେ ଆ ସହିତ ଗୁଣିଦେବା। 4 0 0, 16 ଚଉ 64, 16 ଚଉ 64। ବର୍ତ୍ତମାନ 8କୁ ତଳକୁ ଓହ୍ଲେଇ ଦେଲେ, 8କୁ ମଧ୍ୟ ଆ ସହିତ ଗୁଣିଦେବା। 8 0 0, 16ଟା 128, 1 2 8। ଏବେ ଯୋଗ କରିଦେବା। 8 6 14, 4 ରଖିଦେଲା 1, 5 5 4 9, 9 1 10, 2 12, 2 ରଖିଦେଲା 1, 7 1 8, 8 6 14, 1 15, 1 5। ବର୍ତ୍ତମାନ ଦେଖ, 984 ଠାରୁ ଇଏ ହେଉଛି 1524, ବଡ଼ ହେଉଛି। ତେଣୁ ଆମେ କ'ଣ କରିବା? ଏଠି 1 ଯୋଗ କରିବା, ଏଠି 984 ବିୟୋଗ କରିଦେବା। ଆମେ ସବୁବେଳେ ଚାହିଁବା ଭାଜକ ଠାରୁ ଭାଗଶେଷ ସାନ ରହିବା ଦରକାର। ଏବେ କ'ଣ କରିବା? 48 1 ମିଶାଇଲେ 49, ବିୟୋଗ କରିଦେବା। 4 4 ବିୟୋଗ କଲେ 0, 12 8 ଗଲେ 4, ଏଠି ହେଲା 4, 14, 14ରୁ 5 ଗଲେ, 14ରୁ 9 ଗଲେ 5। ତେଣୁ ଭାଗଫଳ ହେଲା 49 ଓ ଭାଗଶେଷ ହେଲା 540। ଏହିପରି ଭାବେ ଯେତେ ହରଣ ହେଉନା କାହିଁକି, ଯେତେ ବଡ଼ ବଡ଼ ହରଣ ହେଉ, ଆମେ ଏହି ଟ୍ରିକ୍ ଆପ୍ଲାଏ କରି ଅତି ସହଜରେ ବହୁ କମ୍ ସମୟ ମଧ୍ୟରେ କରିପାରିବା।